ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ରିଲିଜ୍ ଉପରେ ରୋକ ଲାଗିଛି। ସ୍ଥଗିତ ରହିଲା ଚଳଚ୍ଚିତ୍ର ମୁକ୍ତିଲାଭ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ଚଳଚ୍ଚିତ୍ରର ସ୍କ୍ରିନିଂ କରାଯାଇ ଫିଲ୍ମର ରିଲିଜ୍ ଉପରେ ସ୍ଥଗିତାଦେଶ ନିଷ୍ପତ୍ତି ହୋଇଛି। ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଚାର ପ୍ରସାର କମିଟି ବୈଠକରେ ସ୍କ୍ରିନିଂ କରାଯାଇ ମୁକ୍ତିଲାଭ ସ୍ଥଗିତ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକ ପରେ ଗଜପତି ପ୍ରତିକ୍ରିୟା ଦେଇ କହିଥିଲେ, ଏହି ଫିଲ୍ମ ସମ୍ପୂର୍ଣ୍ଣ କାଳ୍ପନିକ। ଆଜିର ଛୋଟ ପିଲା, ଯୁବପିଢ଼ିଙ୍କ ପାଇଁ ଚଳଚ୍ଚିତ୍ର ନିର୍ମାଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହା କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ହେବା କଥା ନୁହେଁ। ବୈଠକରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ଏକ ଘରୋଇ ଆନିମେସନ କମ୍ପାନୀ ଦ୍ୱାରା ନିର୍ମିତ ଏହି ଫିଲ୍ମ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିଲା, କିନ୍ତୁ ଆଜି ଏହାର ସ୍କ୍ରିନିଂ ପରେ ଫିଲ୍ମର ବିଷୟବସ୍ତୁ ଏବଂ ପ୍ରଚାର ପ୍ରସାର କମିଟିର ବିଚାର ପରେ ଏହାକୁ ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ନିଷ୍ପତ୍ତି ଅନୁଯାୟୀ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଆଉ ଥରେ ତର୍ଜମା ହୋଇ ଏହାକୁ ପରିବର୍ତ୍ତିତ କରାଯିବ। ସେପଟେ ଅଦିନିଆ ରଥଯାତ୍ରା ବନ୍ଦ ନେଇ ପୁଣି ଥରେ ବର୍ଷିଛନ୍ତି ଗଜପତି ଦିବ୍ୟସିଂହ ଦେବ। 2 ଦିନ ତଳେ ଇସ୍କନ ଜିବିସି ନୂଆ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ। ନୀଳାଦ୍ରି ବିଜେ ପରେ ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବେ। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ସୂଚନା ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଚାର, ଲୋକମାନଙ୍କର ଭକ୍ତିଭାବ ଜାଗରଣ ଆଉ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ପାଖରେ ମହାପ୍ରଭୁଙ୍କର କଥା ପହଞ୍ଚିବାର ଏହି ଉଦ୍ଦେଶ୍ୟକୁ ଆମେ ସ୍ୱାଗତ କଲୁ। ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରଚାର ମହାପ୍ରଭୁଙ୍କର ଚାହୁଁଛି, କିନ୍ତୁ ଏ ପ୍ରଚାର ଉତ୍ତମ ଭାବରେ ହେଉ, ଶାସ୍ତ୍ର, ପରମ୍ପରା, ସଂସ୍କୃତିକୁ ଉଲ୍ଲଂଘନ କରିକି ନ ହେଉ। ତେଣୁ ଆମେ ତାଙ୍କୁ ନିବେଦନ କଲୁ ଯେ 10 ତାରିଖ ଜୁଲାଇରେ ଯେଉଁ ଆପଣଙ୍କର ରିଲିଜ୍ ହେଉଛି ସିନେମାରେ, ତାକୁ ଆପଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ଆମର ଏଇ ଯେଉଁ ଉପସମିତି ଅଛି, ତା'ର ଗୋଟେ ମଣ୍ଡଳୀ ଅଛି, ଡିଜିଟାଲ ମିଡ଼ିଆ ମଣ୍ଡଳୀ। ସେଥିରେ ଆମର ବିଦ୍ୱାନମାନେ ଅଛନ୍ତି, ଆମର ଶ୍ରୀମନ୍ଦିର ବରିଷ୍ଠ ସେବକ ଅଛନ୍ତି। ସେମାନେ ଆପଣଙ୍କ ସାଙ୍ଗରେ ବସିକି ତାକୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରିବେ, ଯାହାଦ୍ୱାରା କୌଣସି ଭକ୍ତର ହୃଦୟରେ କୌଣସି ଧାର୍ମିକ ଭାବନାର ଆଘାତ ହେବ ନାହିଁ। ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଗତ ବୈଠକରେ ଯେ ନୀଳାଦ୍ରି ବିଜେ ପରେ ଗୋଟେ ଡେଲିଗେସନ୍ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବା। ମୁଖ୍ୟମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର ଆଇନ ମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର MP, MLA ସମସ୍ତଙ୍କୁ ଆମେ ଅବଗତ କରିଛେ। ସେମାନଙ୍କର ସହଯୋଗ ଆମେ ଲୋଡ଼ୁଛେ। ସେମାନଙ୍କର ଏଇ ପ୍ରସଙ୍ଗକୁ ନେଇକି ଉଦ୍ୟମ ହେଲେ ଆମେ ଭାବୁଛୁ ଯେ ଏଇଟା ସଠିକ୍ ଭାବରେ ସମାଧାନ ହେଇପାରିବ।